ଏ ଭାଇ, ଏବେ ଦୋଳି ଖେଳୁଥିଲେ ଗଳି ପଇଲେ। ଆରେ ଦୋଳି ଖେଳୁଥିଲେ ଗଳି ପଇଲେ। ଏ ପାଣି ଆଣେ, ପଡୁ ପାଣି ଆଣେ। ଏ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ମୋତେ ଆଜି ସକାଳୁ କେହି ମୋଡ଼ିଲେନି, କେହି ମୋ ସାଙ୍ଗରେ କଥା ହେଉନାହାନ୍ତି। ଏଥିପାଇଁ କାହିଁକିନା ଆଜି ଆମେ ପୋଡ଼ୁର ମୋର ପଳେଇବୁ, ତା ସହ ମେ ବି ବିନି ଆମ ସହିତ ଯାଇପାରେ। ମାମୁଁ ପରମିସନ୍ ନେବାକୁ ପଡ଼ିବ। ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ଆମର ଦୁଇଟା ଭାଇ ଆସି ପହଞ୍ଚିଲେ, ଦୁଇଥର ଆସି ଫେରି ଯାଇଛନ୍ତି। ଭାଇ, ଆପଣଙ୍କ ଘରଟା?
ବାଟେଳି।
ପାଟେଳି। ମୁଁ ଛୋଟବେଳେ ଚାଉଳ ପାଇଁ ଯାଉଥିଲି ପାଟେଳି, ମାନେ ଆମ ଘରଠୁ ତ 1 କିଲୋମିଟର ହେବ ବୋଧେ। ତମେ ଆସିଥିଲ ଆଗରୁ ନା ଏଠିକି ଆସିଥିଲ ଦେଖା କରିବା ପାଇଁ?
ହଁ। ଯିବା ଆସିବା କରେ, ହଁ।
କି ଆଉ କିଏ ଆଇଥିଲା ତମ ସହିତ?
ମମି ସବୁ ଆସିଥିଲେ କାଲି।
ମମି ହେରିକି ବି ଆମ ବ୍ଲଗ୍ ଦେଖନ୍ତି?
ହଁ, ସବୁବେଳେ।
ଯାହା ହଉ। ଆଉ ଏବେ ଇଆଡ଼େ କୁଆଡ଼େ ଯାଉଛ?
ପୁରୀ।
ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। Very good, thank you so much. ଏଇ ଭଲ ପାଇବା ଥାଉ ଆମ ଉପରେ। ନା କ'ଣ ପଢ଼ାଇ? ଆରେ ଅଶୋକ, ଇଏ ସବୁ ଚକୋଲେଟ୍ କିଏ ଆଣିଥିଲା?
ସବସ୍କ୍ରାଇବର।
ସବସ୍କ୍ରାଇବର? ଓ ମାଇ ଗଡ୍। ନେ ସନ୍ଧି ଜରି ସହ ଗିଳି ଦିଅ।
ଇଏ କଣ?
ରଖ, ଆଗକୁ ନେଇ ଫ୍ରିଜରେ ରଖ। ତଳେ ଦୁଇଟା ପଡ଼ିଛି, ରଖ। ଭାଇନା ଆମର ଆସି ପହଞ୍ଚିଗଲେ। ଗୁଡ୍ ମର୍ଣ୍ଣିଂ ଭାଇନା। ଭାଇନା, ଆପଣଙ୍କ ରଜ ସଂକ୍ରାନ୍ତି କିଛି ନାହିଁ? ଆଁ,
ଅଛି ରଜ କ'ଣ କରିବା ଆଉ?
ଫାଷ୍ଟ ବିଜନେସ୍ ନା କ'ଣ?
ଆଗ business.
Very good, very good, ବଢ଼ିଆ। ଭାଇ, କ୍ଷୀରରେ ମାଛି। ଲୋକ କ୍ଷୀରରେ ପାଣି ପୁରାନ୍ତି, ତମେ ମାଛି ପୁରେଇକି ଦେଉଛ। ହଉ, କୋଉଠି ପକ୍କା ସକାଳୁ ସକାଳୁ ସବସ୍କ୍ରାଇବର ଚକୋଲେଟ୍ ଖିଆ ହେଉଛି। ଏଇ ଧେଡ଼ାଇ ଓଡ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
ତମେ ପୁରା ଚିକଣ ହେଇକି ବୁଲୁଛ, ସମାନ ଗଞ୍ଜି ସମାନ ପ୍ୟାଣ୍ଟ। ଆଜି ଯିଆ ମୁଁ ତ ମୁହଁ ଛୋଟିଆଟେ ହେଇଗଲା ଦେଇ ମୁଁ ଲାଇଟ୍ ମାରେ। ହଁ, ଆଜି ଯିଆ ଇଲୋ ବୋ, ହେ ମୁହଁ ତାର। ମାଇଲୋ, ଗୁଡ୍ ମର୍ଣ୍ଣିଂ। କ'ଣ ମୋ ଧନ ଚାଲିଛି ସକାଳୁ? ଇଏ ଖାଇବାକୁ ଯିବ। କ'ଣ କହିଲ? ବିଲ୍ କ'ଣ ମାଇ କହିଲେ?
ବିଲ ଖାଇବ? ସେ କହିଲେ ବିଲକୁ ନଉଛି ଖାଇବାକୁ।
ବିଲକୁ ଦଉଛି ଖାଇବାକୁ। ବିଲ କ'ଣ ଖାଇବ? ଏ ମାମୁଁ ଘରେ ସବୁ ବିଲରେ ଅଛନ୍ତି ତ, ସେଥିପାଇଁ ଦିଆହେଉଛି। ତା ବିନା ଟେନସନରେ ପଡ଼ିଛି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମାମୁଁ ଘରେ ଏତେ ଦିନ ରହିଲି, 7 ଦିନ। ନହେଲେ ଆଗରୁ 2 ଦିନ 3 ଦିନରେ ପଳାଏ। ଏ କ'ଣ? ଆରେ ଜେଜେ, ଇଏ କ'ଣ ଚାଲିଛି?
ଆମେ ଅଜାନ
ଆରେ ଛିଣ୍ଡିଲା ଏ, ଆରେ ଛିଣ୍ଡିଲା ଜେଜେ। ମୁଁ ଯିବାରି ବୋଲି ଆଜି କଥା ହଉନାହାନ୍ତି ଇଏ। ଆରେ କ'ଣ ବା? ଆରେ ବୁଢ଼ା ସଫା ହେଇଯିବ ଏ।
ଛାତ ଭାଙ୍ଗିବ ନା?
ଆରେ ବୁଢ଼ା ସଫା ହେଇଯିବ ଏ।
ଛାତ।
ଆରେ ବୁଢ଼ା ବଞ୍ଚିବନି ଆଉ।
ଯଦି ଭାଙ୍ଗି ଗଲା।
ମାଇ, ଇଏ କ'ଣ ଚାଲିଛି ଏଠି?
3 କୁଇଣ୍ଟାଲ ନଦା।
ହେ ପ୍ରଭୁ, ଜେଜେ, ହେ ଜେଜେ, ତଥାପି ଷ୍ଟାମିନା, ଓ ମାଇ ଗଡ୍।
ଉଠା ଫଟୋ, ଉଠା ଫଟୋ।
ହେ ଉଠ ଉଠ ଜେଜେ, ଜେଜେ ଜଙ୍ଘ କାଟିବ, ଉଠ।
ନାଇଁ, ଉଠା ଉଠା।
ଆଁ, ହଁ ବା ଆଜ୍ଞା, ସବୁ ଘର ସୁନାଟା ସୁନାଟା ହେଇଥିଲା, ବୁଢ଼ା ଆଇଲା ବୋଲି ଚାଲିଲା। ଆରେ ସମସ୍ତେ କ'ଣ ଗୋଟେ କଲର୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ବେ? ଆଁ, ପୋଡ଼ୁ ଯେମିତି ତୁ ସେମିତି, ସିଏ ବି ସେମିତି।
ମୁଁ ଅଲଗା ପ୍ରକାର ପିନ୍ଧିଛି।
ତୁ ତ ରେଡ଼ି ଆଉ।
ଗୋଟିଏ କଲର।
ଦିଦି ଆମର ରେଡ଼ି।
ହେ ପେଙ୍ଗ।
ମୁହଁଟା ତୋର ଫୁଲି ଯାଇଛି କାଇଁ? ଆଁ?
ପଳେଇବ।
ପଳେଇବୁ?
ରଖୁନା ଭାଇ।
ଆଁ, ଇଲୋ ବୋଉ, ଇଏ କ'ଣ ଶୁଖେଇଥିଲା ବଡ଼କିନା। କିନ୍ତୁ ବିନି ଦେଇ ଆମର କଥା ହବ ମୋ ସାଙ୍ଗରେ, କାହିଁ କହିଲ? ସ୍ୱାର୍ଥପର ଇଏ। ଇଏ ଯିବ ବୋଇଲେ। ଏ ଭାଇ ଉଠ, ପଡ଼ୁ ପଡ଼ୁ, ଶୁଣୁ ବା, ବିନି ଦେଇ କଲିଜା ଗୋଟେ କାଟିଦେବା। ବିନି ଦେଇ କିଡନୀ ତ। ଆରେ ପୋଡ଼ୁର ବି ମୁଁ କିଡନୀ ଗୋଟେ ବିକିଛି। ପୋଡ଼ୁର ଗୋଟେ କିଡନୀ ବିକା ହେଇଛି।
ଆଚ୍ଛା।
ହେ ଉଠ ସେଠୁ ଉଠ।
କଣ କରୁନା ସେଠି ଆସିକି 10
କ'ଣ ତମେ ଜାଣିପାରୁନ? ଏଠି ସୁପରିଟେଣ୍ଡେଣ୍ଟ କ'ଣ କହିଲେ ଟି, ତାଙ୍କ କଥା ଶୁଣୁନ। ଏଠି ମୋ
11ଟା ବେଳ ଆସି ହେଲାଣି।
ସୁପରିଟେଣ୍ଡେଣ୍ଟ କହିଲେ ଟି, ଯାଅ।
ସୁପାତି ମୋ ଦେଖୁଛ ସବୁ ଇଏ କରୁନା।
ସୁପାତି ସୁପାତି ଇଲୋ ବୋପା ହେ, ଏମିତି ଯଦି ଅନେଇବୁ ସାଙ୍ଗେ ସାଙ୍ଗେ ବାହାରିଲି। ଏ ପଡୁ, ବାହାର ବାହାର। ପଳେଇଲା କୁଆଡ଼େ କିରେ? ସୋନି, ଇଏ ମୋତେ କ'ଣ ଡାକିକି କହିଲା? କହିଲୁ ଚାଲ ଚାଲ, ଭାରି କଲ କଲ। ହଁ ହଁ ହଁ, ସେ ମୋ ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ନେଇ ରଖିଲି, ଜାଣିଲୁ ପଡ଼ୁ? ପ୍ୟାଣ୍ଟ ସାର୍ଟ ମୋର ଭାଙ୍ଗି। ମୁଁ କହିନି। ମୋ ଆଗ୍ନେଷ୍ଟାର ଦେ, ମୋ ଆଗ୍ନେଷ୍ଟାର ଦେ, ମୋ ଆଗ୍ନେଷ୍ଟାର ଦେ, ଦେ।
କହିନ କହିନ କହିନ।
ତାକୁ ନେଇଯାଏ କିରେ?
ବସ୍ତାରେ ପୁରେଇକି ଗୋଟେ କୁକୁର ଆଣିବା ପ୍ଲାନ୍ ଚାଲିଲେ।
ଚାଲ।
ଆଉ ମୋ ସାଙ୍ଗସାଥିମାନଙ୍କୁ ପଚାରେ କାହାର ଚିହ୍ନା ପରିଚୟ ଅଛି କ'ଣ। ଡୋଗର ମ୍ୟାନ୍, ଡୋଗର ମ୍ୟାନ୍ କୁକୁର ଆସିବ ଆମର, ପୁରା ଛେଳି ଭଳିଆ ପୁରା।
ପାଲା।
ହଁ, ଡୋଗର ମ୍ୟାନ୍ କୁକୁର କେମିତି କହିଲୁ? ପୁରା ରାକ୍ଷସ ଭଳିଆ ହେଇଛି, ତାକୁ ଦେଖିବୁ ଭୟ ଲାଗିବ।
କାଲ ଗୋଟେ ଏମିତି ଭାବରେ ପହଁରା ପିଠିବ।
ଏ ପୋଡ଼ୁ ପୋଡ଼ୁ, ଡୋଗର ମ୍ୟାନ୍ କୁକୁର ଆରି ହାଇଟ୍ ନୁହଁ, ତୋରି ହାଇଟ୍ ଜାଣିଛୁ ତ? ସେ କୁକୁର ପୁରା ଏଇ ପର୍ଯ୍ୟନ୍ତ ମୁହଁ ତାର। ବାହାର ପଟ ପାଗ ପୁରା ବର୍ଷି ବର୍ଷି, ତା ସହ ମଇଁଷି ନାହାନ୍ତି। ମେଣ୍ଢାମାନେ ଯାଇଥିଲେ ଚରିବା ପାଇଁ, ଜେଜେ ନେଇକି ଆଇଲେ। ଗାଡ଼ି ମୋର ବାହାର ଥୁଆ ହେଇଛି, ଗୁହାଳ ଫାଙ୍କା। ଏ ଜେଜେ ସାଡ଼ା ଆମ ପାଇଁ ଖଡ଼ା ଶାଗ ତୋଳିଲଣି, ଆମେ ନେଇକି ଯିବୁ ବୋଲି। ତା ସହ ସଜନା ଖାଡ଼ି ତୋଳା ସରିଛି। ସେପଟେ ମେଣ୍ଢା। ଏ ପାଣି ପାଇପରୁ ଆପଣ ଜାଣିପାରୁଥିବେ ବିଲରେ ପାଣି ମଡ଼ିଆ ହେଉଛି, ମାମୁଁ ନାହାନ୍ତି ବିଲରେ। ଶୁଣୁ, ତୁ କି ଏଇ ଡ୍ରେସଟା ପିନ୍ଧିକି ଯିବୁ, କିଛି ଡ୍ରେସ୍ ନେବୁନୁ ହେଲା?
ଏଇ ପ୍ୟାଣ୍ଟଟା।
ହଁ, ଏ ପ୍ୟାଣ୍ଟରେ ନେଇଯିବୁ, ଏଇ ଡ୍ରେସଟା ନେଇଯିବୁ। ତ ସେପଟେ ଗଲେ ଆଉ 4-5 ହଳ ଖଣ୍ଡେ ଏମିତିଆ ପୁରା ନେଇ ଆସିବି, ପିନ୍ଧିବୁ ପିନ୍ଧିବୁ ବର୍ଷ ସାରା, ବୁଝିଲୁ? ଆଁ, କ'ଣ ଟେରେଇ କ'ଣ ଟେରେଇ କ'ଣ ଅଛି, ଟେରେଇ କ'ଣ ଅଛି? ହାତ କଟିଯିବ ରେ। କ'ଣ ପନିକି ଧରି ଗୋଡ଼େଇଲୁ ମୋତେ? ହାତ କଟିଯିବ ବା, ଓଥରି ମୁହଁ କରିକି କାଟିଲେ ହାତ କଟିଯିବ। କ'ଣ ମୁହଁଟାକୁ ବଙ୍କା କରିକି ସେ ଆଇଲେ ପୁଣି। ଆମେ ଯାଉଛୁ, ଆମେ ଯାଉଛୁ।
ମୋ ସହିତ କଥା ହବୁନି।
ତୋ ସହିତ କଥା ହେବିନି?
ନା।
ତୁ ବା ଏଇଠି କଥା ହେଲୁ ଆସିକି।
ମୋ ସହିତ କି ସୋନି ସହିତ ଆଇଛି ସେୟା କହିବାକୁ, କଥା ହେଲେ କି ମୁଁ ମୋବାଇଲ କି କହୁଛି।
ସୋନିଆ ଆଚ୍ଛା, କହିବାକୁ ଆଇଛୁ, ୱାର୍ଣ୍ଣିଂ ଦେବାକୁ ଆଇଛୁ? ଆଚ୍ଛା, ମୋବାଇଲ କହୁଛୁ। ମାଇଁ ମୋର ଏଠି, ମାଇଁ ମୋର ସକାଳୁ ଚାଲିଛି କାମ। ମୋ ମାଇଁ କେତେ କଷ୍ଟ କରୁଛି ଦେଖିଲ ତ। ଗୋଟେ ବୋଉ, ତୋ ବୋଉ କେତେ କଷ୍ଟ କରୁଛି ଜାଣିପାରୁନୁ?
ମୁଁ କାଟିକିରି ଦେଲା କିଏ? କାଟିକି ଦେଲା କଣ? ସେ ଭାଜିଲା ନା ସବୁ କାଟିଲା, ଭାଜିଲା, ସବୁ କଲା। ଗାଈ ମୁହାଁଇଲି, ସବୁ କଲି ମୁଁ।
ଆଚ୍ଛା, ତୁ ବାହା। ଓହୋ, ଆଚ୍ଛା, ସରି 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 ସରି, ମୁଁ ଆଉ ଦେଖିନଥିଲି, ସରି, ଭୁଲ ହେଇଗଲା ଦିଦି। ତୋର କ'ଣ ହେଲା?
ତମେ ଗଳେଇଲ।
ମୁଁ ଗଳେଇଲି?
ହଁ।
ମୋ ନାଁରେ ମିଛ ପେଲୁଛୁ?
ହଁ, ତମେ ଗଳେଇଲ।
ଏ ମୁଁ ଗଳେଇଲି ତାକୁ କୁଆଡ଼େ?
ନା।
ହଁ, ସେ ବା ପ୍ରତ୍ୟକ୍ଷଦର୍ଶୀ। ମୁଁ କ'ଣ ଗଳେଇବି ତୋତେ?
ତୁ ଗଳେଇଛ।
ସେ ମୁଁ କାହିଁ ଗଳେଇବି?
ମୁଁ ଖେଳୁଥିଲି, ମତେ ଆଜି ଗଳେଇ ଦେଲେ ଗୋଡ଼ ଟେକିକିରି।
ତୁ ଗୋଡ଼ ଟେକି ମୁଁ ଗଳେଇଲି?
ଆଉ
କଥା ତ କହିବୁ ଆଉ। ସେ ତଳୁ ଉଠୁ, ସେ ଗଞ୍ଜି ଗଞ୍ଜି ମହିଳା ହେଲା। ଜେଜେ ସେପଟେ ଗାଈ ମୁଁ ଆଉଛନ୍ତି, ଗାଈ ମୁଁ ଆଉଛନ୍ତି। ଏଠି ମା ଝିଅଙ୍କର କଜିଆ ଲାଗିଛି।
ସେ ଦିଟା କଥା କହୁନି ଠେଲା ପଳେଇ।
ହଁ, ପଳେ ବୋପା ହେ, ଦେଶୀ କଜିଆ ଇଏ ପୁରା। ହଁ, କ'ଣ
ମୁଁ କଜା କରିବି? ମୁଁ କାହା ସହିତ କଜା କରିବି
କଜିଆ କରୁନ? ଏବେ କହୁଥିଲୁ ଦେଶୀ, କ'ଣ ଗୋଟେ କହୁଥିଲୁ ଏବେ ମୁଁ ଶୁଣିଲି।
ନା। ଦେଶୀ କଲି, ମୁଁ କହିଲି ବିସ୍କୁଟ ନାହିଁ।
ନାଇଁ ନା କାଇଁ ଇଏ ପଳେଇଲା। ଆରେ ଇଏ କିଏ ଆଗରେ ଆସି ଠିଆ ହେଲା ଚୁଟି ଦେଖି? ଏ ଆରେ ମା, କିଏ ତୁ? ଓ ଆରେ କ'ଣ ବା ଖାଲି ଚୁଟି ଦେଖାଯାଉଛି କ'ଣ ମୋତେ ବା ଆଜି? ଆରେ ଆରେ କ'ଣ? ବାସ୍ ବାସ୍,
ତୋତେ କଣ ଆଉ ଚୁଟି ଦେଖାଯାଉଛି? ଆଉ କିଛି ଦେଖାଯାଉନି?
ସେତିକି ତ, ସେତିକି ତ, ସେତିକି ତ,
ସେ କାଲି ଥିଲା କେଜେ।
ସେତିକି ତ। ମୁଁ ଜାଣିଛି ତୋର କେତେ ପ୍ରେମ ମୋ ଉପରେ, ମୁଁ ଜାଣିଛି। ମାନେ ତୁ ମୁଣ୍ଡିଆ ମାରୁଛୁ ନା ମୁଣ୍ଡକୁ ମାରୁଛୁ? ଆଁ ଦେବୁ ମାର। ମୁଣ୍ଡ, ଆଖି, ଦାଢ଼ି, ଚୁଟି ସବୁ ମୋର ବିନ୍ଧା ହେଉଛି। ମାନେ ଏଇଠି ଦୁଇ ତିନି ଥର ମୁଣ୍ଡ ଧୋଇ ଗାଧେଇ ପଡ଼ିଲି ନା, ସେଥିପାଇଁ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। କେମିତି ଜଲ୍ଦି ଯିବି ସେ ଚିନ୍ତା ମୋର ଭାଇ, କୁହନି କୁହନି। ଆମ ଟିଙ୍ଗୁ ମିଙ୍ଗୁ କଥା ବି ମନେ ପଡ଼ିଲେ ମୋର। ଦିନରେ ସପନ ଦେଖୁଛ କାହିଁକି ତମେ ବାରିଆଡ଼େ? ଦୌଡ଼ି ଦୌଡ଼ି ଆସ। ସପନ ଦେଖିବାରେ ସାହାଯ୍ୟ କରିବାକୁ ଆଉ ଜଣେ ପଳେଇଲେ। ହଳଦୀ, ନୀଳ, ନାଲି, ମୁଁ ଆଜି ଚାଲିଲି। ଗୋଟେ କୁତ୍ତା ଗଲା ପଛେ ପଛେ। ଏ କୁତ୍ତା ଆଇଲା। କୁତ୍ତା ଡାକିଦେଲେ ମାନେ ଲାଗିଗଲା ଦେହରେ। ଆଉ ହ୍ୟାଣ୍ଡସେକ୍ କର, କରୁନୁ, କର କର କର, ଗୋଡ଼ ଦେ। ବାସ୍ ବାସ୍, ଦେଲା। ଏ ଗୋଇଠା ତାକୁ କେମିତି ମାରୁଛୁ? ଏଟା କି ଲୋକ ତୁ ଗୋଟେ? ଗୋଡ଼ ଦେ, ମୁହଁ ନୁହଁ, ଗୋଡ଼ ଦେ। ଦେଖ ଦେଲା ରେ। ଆଜି ଲାଷ୍ଟ ଠାକୁର ପୂଜା, ଆଉ ତାପରେ ଆମ ଘରେ ପୂଜିବୁ ଯାଇକି। ଆଉ ପଖାଳ ଦେଲୁ, ଆମ୍ବ କାଇଁ?
ନାଇଁ, ସବୁ ଦେଇ ଦେଇଛି। ମୁଁ ଲୁଚେଇକିରି।
ଆମ୍ବ ସଫା ମୋ ପାଇଁ।
ହଁ।
ଓ ମାଇ ଗଡ୍।
ଆମ ପାଇଁ।
ଯା ଯା, ଶୁଣୁ ଶୁଣୁ ଶୁଣୁ, ସେ ପଖାଳ ଭାତ ବାଢ଼, ଜେଜେ ପାଇଁ ବି ବାଢ଼। ମୋର ବାଢ଼ ଦେଇଛୁ। ଯେ ସାୱାର ନେଇକି ଆଇଲେ ସାଙ୍ଗେ ସାଙ୍ଗେ। ବର୍ଷା ପାଗ ଦେଇଥିଲା ଭାଇ, କୋଉ ଟାଇପ୍ର ଖରା ଦେଲାଣି ଦେଖିଲା। ବର୍ତ୍ତମାନ ବଡି ଦେଖିକି ଆଇଲେ। କ'ଣ ଏ ଖରା ଏମିତି ହେଉଛି? କ'ଣ ଖରା ଏମିତି ହେଉଛି? ଆମେ ଯିବୁ କେମିତି? ଖରାକୁ କହୁନ ଟିକେ ରହିଯାଅ।
ଯିବ କି?
3ଟା ବେଳକୁ ଯିବୁ। ତମର ତ ଛାଡ଼ିବାକୁ ଇଚ୍ଛା ନାହିଁ, ଆଉ ଯିବନି?
ନା, ଯିବନି।
ବିନ୍ଦେଇ ଯିବ ବୋଲି ପୁରା ରେଡ଼ି ହେଇକି ଅଛି। ତୁ ଏଠି କ'ଣ ଦେଖୁଛୁ? ଟିଭି। ତାକୁ ଦେଖୁନି, ସଜ ହେଇ ଠିଆ ହେଇଛି।
ଟିଭିରେ କ'ଣ ମିଳିବ ଆକୁ ଦେଖେ। କ'ଣ ମୋ ଉପରେ ଚଢ଼ି ଯାଉଛୁ ତୁ?
ଜଇନି।
କ'ଣ ଚଢ଼ି ଯାଉଛୁ କ'ଣ ବା ମୋ ଉପରେ? ମୋ ଉପରେ ଚଢ଼ି ଯାଉଛୁ କ'ଣ ତୁ?
ମୁଁ କହୁଛି
ଚଢ଼ି ଯାଉଛୁ କ'ଣ ବା? ଚଢ଼ି ଯାଉଛୁ କ'ଣ? ଜଣେ ଏଠି ଡାଲମା ଛୁଙ୍କ କରୁଛି ରେ, ଡାଲମା ଛୁଙ୍କ ହେଉଛି ଦିଦି, ଡାଲମା ଛୁଙ୍କ, ଘିଅ ଛୁଙ୍କ କରିବ, ଝାଳ ନାଳ ଆଣ୍ଠି ହେଲନ୍ତୁ। ହଉ ଛାଡ଼, କର କର କର, ନେ ଗାମୁଛା ନେ, କପଡ଼ା ଖୋଜିବ।
କପଡ଼ା କାଇଁ? କଣ କରିବୁ? କଣ କରିବୁ?
ଏ ମୋ ଗାମୁଛା କ'ଣ ନେଇ କ'ଣ କରିବୁ?
ନା, କହୁନୁ କଣ କରିବୁ? ଏଠି ଭଜା ସେ ଅରୁଆରେ ପଡିବ, ବାଗେଇକିରି ଇଏ କର।
ଅରୁଆରେ ପଡ଼ିବ, ବାଗେଇକିରି କର। ଦିଦି ପୁରା ଫର୍ମରେ ଅଛନ୍ତି। କ'ଣ ବାଡ଼ିଆ ବାଡ଼ିଆ ହଉଛ? ଏ ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ ମାମୁଁ କୋଉଠି? ଏ ଭାଇ, ଏ ଛୋଟ ପିଲା ହେ, ବାଡ଼ା ନେ ମାମୁଁ। କିଏ ଯାଏ ମାଙ୍କଡ଼ ଦେଖ, ସେଠି ଗୋଟେ ବଇଛି, ଏଠି ଦି ତିନିଟା ବଇଛନ୍ତି।
ମାଙ୍କଡ଼।
ହେ ହେ ମାମା, ଏ କାଇଁ ତାକୁ ଟେକା ମାରୁଛୁ? ସେ ତୋର କ'ଣ କରୁଛି? ପଡ଼ୁ ଆଉ ଗାଈକୁ ହୁଡ଼େଇବେ ନା, ସେ ତ ଗଛ ପରେ ଶାନ୍ତିରେ। ଆରେ ଇଏ କ'ଣ, ଇଏ କ'ଣ ତଡ଼ା ବାଡ଼ି ଧରିକି ଆଇଲୁଣି? ଦୋ ଜାବୁଡ଼ା ଗୋଟେ ମାରିବ ମୋତେ ଭାଇ, ଭାରି ଭୟ। କେଜେ ଏବେ 5 6ଟା ଖଣ୍ଡ ସେପଟେ ଅଛନ୍ତି। ଏ ଭାଇ, ଏ ସେପଟ ଗଛରେ ଗୋଟେ ଶାନ୍ତିରେ ବଇଛି ଗାଇସ୍ ଦେଖ, ମାନେ ପୁରା ଦେଖିପାରୁଥିବେ କେଜେ, ଇଏ ପୁରା ଫ୍ୟାମିଲି ଉଠିକି ଆଇଛନ୍ତି। କୁକୁର ପୁରା ମେଲା କରି ଅନେଇଛି କାମୁଡ଼ିବ ବୋଲି ତାକୁ। ଗାଇସ୍ ଇଏ କେତେ ଖତରନାକ ଗୁମ୍ଫା ଦେଖ, କେତେ ସାପ ଥିବ କହିଲା ଭିତରେ ନା। ଆରେ ଆଉ ତ ଆଉ ଫଳୁନି ନା।
ଆମ୍ବ ଏଥିରେ ବଇଥିବେ ସବୁ।
ଆମ୍ବ ମାମୁଁ ଏଇ ଗଛରେ ହଉନି କାଇଁ? ହେଇଥିଲା ଭାଇ। ଯେତେ ପାରୁଛ ଗଛ ଲଗାଅ, ନିଜ ଆଖପାଖରେ ଯେତେ ଗଛ ଲଗେଇବା କଥା ଲଗାଅ। ଏଇଟା ଆପଣଙ୍କୁ କେତେ ଖୁସି ଦେବ ଆପଣ ନିଜେ ବିଲିଭ୍ କରିପାରିବେନି। ଗାଈକି ହୁଡ଼ଉଛନ୍ତି, ଗାଈ ବୋବଉଛନ୍ତି। ବାଇଛି ବାଇଛି ମାମୁଁ, ବାଇଛି ବାଇଛି, ତାଠି ବାଜିଲା, ପଳେଇଲା ପଳେଇଲା, ସବୁ ସିଆଡ଼େ ପଳେଇଲେ। ଗାଈ ହୁଡ଼ିଲା। ଏ ଭାଇ କୁକୁର ଚଢ଼ିଗଲା ତାପରେ, ଭାଇ କୁକୁର ଖୁମ୍ପିଲା। ଏଇ ଏ ସେ ଗାଈ କ'ଣ ହଉଛି ଦେଖିଲ? ନାଇଁ ନାଇଁ, କିଛି ନାଇଁ, ଚିଲ୍ ଚିଲ୍। ଏ ଭାଇ ଗାଈ ତାକୁ ମାରିବ ବୋଲି କ'ଣ ହଉଛି ଦେଖ ବା। ଚାଲ। ଆରେ ଏଠି କ'ଣ ଲାଇନ୍ ହେଇ ବଇଛନ୍ତି? ଆଉ ଗୋଟେ, ଆଉ ଗୋଟେ ଦେଖ, ଆଉ ଗୋଟେ। ଏ ସେ ଦୌଡ଼ି ପଳେଇଲା। ଏ ସେ ଗାଈ ପାଖରେ ପଡୁ ଠିଆ, ଗାଈ ଭାରି ହୁଡ଼ୁଛି। ମାନେ ସେ ଓଜନ ଯେତିକି, ସେ ତଡ଼ାକୁ ଧରିଛି ସେତିକି ଓଜନ ବା। ଆରେ ଏଇ ସେତିକି ତ। ଆମେ ଆଗରୁ ଖରାଦିନେ ଏମିତି ଭାଇ ପ୍ରବଳ ମାଙ୍କଡ଼ ଭାଇ, ସେ ଜଙ୍ଗଲରୁ ଆସିବେ, ସେ ଖତରନାକ 10 20ଟା ଖଣ୍ଡ ଦୌଡ଼ିକି ଆଉଥିବେ ନା। ମାଙ୍କଡ଼ କାମୁଡ଼ି ଦେବେ ବୋଲି ତୁମେ ଭୟରେ ପଳେଇ ଆଇଲ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ସେକି ବି ଖାଲି ଗୋଟେ ସାଇଡ ସେକି ବି ମାଙ୍କଡ଼କୁ ଡାକିବ ଏକା, ଦେଖିବ ସେ ମାଙ୍କଡ଼କୁ ଡାକିବ ଏକା, ଟେକି ନେଇ ତତେ ପଳେଇବ।
ନା।
ସେ ମାଙ୍କଡ଼କୁ ଦେଖି ଗୁହାଳ ଭିତରେ ଲୁଚିକି ଥିଲା ବା, ସେ ଗୁହାଳ ଭିତରେ ଲୁଚିକି ଥିଲା ଇଏ। ମୋର ସଇଲା ଗାଧୁଆ, ଫଟାଫଟ ଅରୁଆ ଭାତ ଡାଲମା ବାଡ଼େୟା, ଅରୁଆ ଭାତ ଡାଲମା ବାଡ଼ାଅ। ଖାଉଛ ଖାଅ। ଆମର ସବୁ ଖାଇବା ପିଇବା କାର୍ଯ୍ୟକ୍ରମ ସଫା। ଯେ କୁଆଡ଼େ ମେଣ୍ଢା ଚୋରି ଯିବ ତମେ ଗୋଟେ କାମ କର, ଆଜି ମୋ ପାଇଁ ଗୋଟେ କାମ କରିବ।
ହଁ। ହଁ। କ'ଣ କହୁନୁ?
ତମେ ଏଇଠି ଫ୍ଲାଟ୍ ହେଇ ଶୋଇପଡ଼, ଏମାନେ ସବୁ ସେପଟେ ମୋବାଇଲ ଦେଖୁଛନ୍ତି।
ହଁ।
ମୁଁ କହିବି ଜେଜର ହେଲା କ'ଣ, ଦେଖିବା କେତେ ପ୍ରେମ।
ଆଚ୍ଛା, ଠିକ୍ ଅଛି, ରେଡ଼ି ଆଉ।
କ'ଣ କହୁଛ, ରେଡ଼ି ତ? ବର୍ତ୍ତମାନ 85 ବର୍ଷର ବୁଢ଼ା ନୁହଁ, ଯବାନ ଟୋକା ରୋଲ୍ କରିବେ।
ବୁଢ଼ା।
ଆବେ ବିନେ, ଆବେ ଜେଜେଙ୍କର କ'ଣ ହେଲା? ଏବେ ଦେଖ ମାଇଁ ହସି ହସି କ'ଣ ଆଉ ଜେଜେ।
କଣ ହେଲା ବା?
ଏ ଭାଇ ଏବେ ଦୋଳି ଖେଳୁଥିଲେ ଗଳି ପଇଲେ। ଆରେ ଦୋଳି ଖେଳୁଥିଲେ ଗଳି ପଇଲେ। ଏ ପାଣି ଆଣେ, ପଡୁ ପାଣି ଆଣେ, ପଡୁ ପାଣି ଆଣେ, ପାଣି ଆଣେ, ପାଣି ଆଣେ ପଡୁ। କ'ଣ ହେଲା ଆଉ ବାପା? ଆଉ ଦୋଳି ଖେଳୁଥିଲେ ଗଳି ପଇଲେ ବା। ମା ତମକୁ ସବୁ ହସ ଲାଗୁଛି ନା? ପାଣି ପାଣି ଦେ, ପାଣି ଦେ ଜେଜୁ, ପାଣି ଆଣେ,
ପାଣି।
ପାଣି ପାଣି। ଏ ବୋଉ ଭାଇ, ତମେ ସବୁ ସିରିୟସ୍ ହୁଅନି ରେ। ବାସ୍ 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 ବାସ୍। ମାଇଁ ଇଏ ଦୋଳି ଜଲ୍ଦି ଖୋଲ। ଜେଜେ ସକାଳୁ 4 ଜଣଙ୍କୁ ଧରିକି ଦୋଳି ଖେଳୁଥିଲେ, ଏବେ ଦୋଳି ଖେଳି ଖେଳି ଗଳି ପଇଲେ। କ'ଣ କରାଯିବ ଏବେ? ମୁହଁରେ ବାଜିବ ଦେଖିକି। ଉଠାଅ ଜେଜୁ। କଣ ବେ ବିନି? ଆରେ କିଛି ନାହିଁ, ଏଟା ପ୍ରାଙ୍କ ମଜାକ ଚାଲିଥିଲା। ଆରେ ଆରେ ଇଏ ବି କାନ୍ଦିଲେ। ଆବେ ମଜାକ କରୁଥିଲି ରେ।
ଆରେ ମଜାକ ଚାଲିଥିଲା ଯେ ଜେଜେ ତାଙ୍କୁ କୁହ, ନହେଲେ ସେ କାନ୍ଦିଲଣି। ଏବେ ସିଏ ବି କାନ୍ଦିଲେ, ପୋଡ଼ୁ କାନ୍ଦିଲେ। ଇଏ କ'ଣ ସେଣ୍ଟିମେଣ୍ଟ ଏ ଭାଇ ମାଇ, ହେ ପ୍ରଭୁ।
ଆରେ ଦୋଳିରେ ବଇଥିଲି, ମୋ ମୁଣ୍ଡ କଣ ହେଇଗଲା, ଏଠି ପଡ଼ିଗଲି।
ହଁ।
ଦୋଳିରେ ବଇଥିଲି, ମୋ ମୁଣ୍ଡ କଣ ହେଲା, ପଡ଼ିଗଲି।
ହଁ, କିଛି ହେଇନି।
ଆଉ ତମେ କେହି ଛାନିଆ ହନ, ମୁଁ ଭଲ ହେଇଯିବି, ଯା।
ଭଲ ହେଇଯିବ, ଯା।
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 85 ବର୍ଷରେ ପ୍ରାଙ୍କ କରିଦେଲେ, ତମ ଆଖିରୁ ଲୁହ ବାହାର କରିଦେଲେ ଜେଜେ ଆଜି। ଯା, ତମ ଆଖିରୁ ଲୁହ ବାହାର କରିଦେଲେ। ତମେ ଜାଣିବା ଦରକାର, ମାମୁଁ ସେଠି ବଇଛନ୍ତି, ମାମୁଁ ଆସୁନାହାନ୍ତି, ତମେ ସବୁ ଆସି ଏଠି ବାହୁନା ପକେଇ ସାରିଲଣି। ଇଲୋ ବହୁତ ସେଣ୍ଟିମେଣ୍ଟ, ପୁରା ସେଣ୍ଟି। ତମକୁ ଜେଜେ ମାନିଗଲି, ମୁଁ ଆଜି ମାନିଗଲି ସତରେ।
ଦିଟା।
ତମେ ଏଜରେ ପୁରା ତମେ ରିଆଲିଷ୍ଟିକ୍ ଆକ୍ଟିଂ କରୁଛ। ଗାଇଜ୍, ପ୍ଲିଜ୍ କମେଣ୍ଟ କରିବ ଜେଜେଙ୍କର ଆକ୍ଟିଂଟା କେମିତି ଲାଗିଲା। ବାକି ତ ମଜାକ ଭଳିଆ ଲାଗିଥିବ, ହସି ହସି ଆଇଛନ୍ତି, ହସି ହସି ଆସି ଏଠି ସତୁ ସତ ଭାବି କାନ୍ଦି ସାରିଲଣି। ଏକ୍ସଟ୍ରା ଦିମାଗ ନାହିଁ। Thank you so much for support me. ଚାଲ, ତମେ ତମ ମେଣ୍ଢାକୁ ନେଇ ଧରି ଚାଲ। ତୁ ଆଉ ସଦମାରୁ ବାହାରୁନୁ ତ? ହେ ଶୁଣଦେଇ, ଆବେ ମଜାକ।
ଜମା ମରିଯିବି ତ।
କାହିଁକି ମରିବା କଥା କହିବନି?
ଇଏ କ'ଣ
ମରିବା କଥା ସବୁ କହିବ, ମରିବା କଥା କହିବନି।
ଜମା ମରିଯିବି।
ତମେ ଯିବନି, ତମେ ଯିବନି।
ତମେ ଯିବନି, ତମେ
ଏମାନେ ସବୁ ବାହା ହେବେ, ତାଙ୍କ ଗୋଟେ ଗୋଟେ ଛୁଆ ଦେଖିବ ଯିବ।
ଆମେ ବାହା ହେଇସାର ଯାଇକିରି ପିଲା ଛୁଆ କଥା ଯିବ।
ଇଲୋ ବୋଉ, ଏମିତି କା ବର୍ଣ୍ଣମ।
ତୁ ବି ବାହା ସଇଲେ।
ହଁ, ଆଉ ତମେ ଜାଣିନ କି ତମେ ସେଞ୍ଚୁରୀ ମାରିବ ବୋଲି? ତମେ ସେଞ୍ଚୁରୀ ମାରିବ, ଟେନସନ୍। ଆମେ ବାହାରିଲୁ, ଜେଜେ ଗଲେ ତାଙ୍କର ମେଣ୍ଢା ନେଇକି। ତ ଫଟାଫଟ ବାହାରି ଯିବା, ଟାଇମ୍ ହେଇଗଲା ପୁରା ସାର୍ପ 4ଟା। ତ ବ୍ଲଗ୍ I think ଆଜି ଅଧଘଣ୍ଟା ଲେଟ୍ ହେବ। ଯଦି ଲେଟ୍ ହେଲା କିଛି କହିବନି। ଆଉ ଏ ଦୁଇ ଭଉଣୀ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି, ପୁରା ମୁହଁ ବଡ଼ ବଡ଼ ଫୁଲେଇ ବଇଛନ୍ତି। ପୋଡ଼ାଇ ପୁରା ଇମୋସନାଲ୍ ମୁଡ଼ରେ ଦୋଳି ଦୋଳିଏ ଝୁଲିଲେ। ଆଉ ମାଇଁ କୁଆଡ଼େ ଗଲେ? ବାପା, ନାନୀ, ଦିଦି ଯାଉଛି। ଶୁଣ, ମନ ଦୁଃଖ କରନା, ହେଲା? ଆମେ ପୁଣି ଆସିବୁ, ମୁଁ ବିନିକି ଛାଡ଼ିବାକୁ ଆସିବି, ଆସିବୁ, ହେଲା?
ଦେ ହେଲମେଟ ପୁଛିଦେବୁ ଟିକେ।
ହେଲମେଟ୍ ପୋଛିବା ପୂର୍ବରୁ ଗୋଟେ ଜ୍ଞାନ ଦେଉଛି। ଏ ସୋନି, ଆଇଲେ, ଶୁଣ, ଶୁଣି ଦେଇଯା। ତମେ ମାନେ ଝିଅ, କେବେ ବି ଅଧିକା ଆଟାଚମେଣ୍ଟ ରଖିବନି, ମୋ ସହିତ ହଉ, ପୋଡ଼ି ସହିତ ହଉ, ବାପା ବୋଉ ସହିତ ହଉ, କାହା ସାଙ୍ଗରେ ବି ନୁହଁ, ବୁଝିଲୁ? ତମକୁ ଆଜି ନହେଲେ କାଲି ଏ ଘର ଛାଡ଼ି ଯିବାର ଅଛି ଶାଶୁ ଘରକୁ, ହଁ କି ନା? ତମେ ଯଦି ଏମିତି ମନ, ମୁଁ ମାନୁଛି ଭାଇ ପଳାଉଛି, ମନ ଦୁଃଖ ହେବ, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କର, ବୁଝିଲ? ନିଜ ଖୁସି ନିଜ ଭିତରେ ଖୋଜିବାକୁ ଚେଷ୍ଟା କର, ସବୁବେଳେ ଖୁସି ରହିବ। ଭାଇ ଆଇଥିଲା, ହଁ ଭାଇ ପଳେଇଲା, ବୁଝିପାରୁଛୁ? ମନ ଦୁଃଖ ହେବ, ମୋର ବି ଦୁଃଖ ହେଉଛି ତମମାନଙ୍କୁ ଛାଡ଼ି ଯିବାକୁ, ମୋର ବି ଟାଇମ୍ ପାସ୍ ହେଇଯାଉଥିଲା, କିନ୍ତୁ ଯିବାକୁ ପଡ଼ିବ, କ'ଣ କରିବି କହୁନୁ? ହଁ, ତ ଟେନସନ୍ ନିଅ ନା, ହେଲା? ନାକ ଚିପିଦେବି, ଗାଲ ଚିପିଦେବି। ଅଇଖା ଆକୁ ବୁଝେଇବାକୁ ପଡ଼ିଥାନ୍ତା, ଭାଗ୍ୟ ଭଲ ଆମ ସାଙ୍ଗରେ ଯାଉଛି। ଏ ଇଏ ଶୁଣୁ, ତାପରେ ତୁ ତ, ତାପରେ ତୁ ତ, ଆଁ ମାସ ସାରା ଗୋଟେ କାମ କରିବି, ତୁମ ସବୁ chain system, market network marketing system କରିଦେଉଛି। ଆକୁ ଆଣି ଫୋପାଡ଼ିବି, ତାକୁ ନେବି, ତାକୁ ଆଣି ଫୋପାଡ଼ିବି, ଆକୁ ନେବି, ହେବ ତ? ରେଡ଼ି? ତାପରେ ଲାଷ୍ଟକୁ ଆକୁ ଆଉ। ଯାହା ହଉ, ହସେଇ ତ ଦେଉଛି ତମମାନଙ୍କୁ, ଆଉ କ'ଣ? ମୋ ମାଇଁ କୁଆଡ଼େ ହେଲା? ପୋଡ଼ୁ କ'ଣ ସିଆଡ଼େ କାନ୍ଦ କନ୍ଦି କଲେ କି କ'ଣ କଲେ କି ଜାଣି, ସେ ପୁରା ଝୁଲିଲେ ସେଠି ବସି ମୋବାଇଲ ଧରି। ମାଇଁ ପଳେଇଛନ୍ତି ପୋଟଳ ତୋଳିବାକୁ।
ହେଇଦବ।
ଏ ଚାଲ ଯା, ଆସ ସମସ୍ତେ ଆସ। କି କିଏ ରହିବା କଥା ରୁହ, ସିଏ ମାମା ବଇଛି, ଆମେ ଆସ ବିଲରୁ ଆସିବା। ମାମୁଁ ମାଇଁକି ଦେଖା କରି ତ ଯିବା ନା। ଅଶୋକ, ଆଜି ଆଜି ସେଠି ପୋଟଳ ତୋଳୁଛନ୍ତି, ମାଇଁ ତ ନାହାନ୍ତି। ମାମୁଁ, ମାମୁଁ, ଆମେ ଯାଉଛୁ, ଯାଉଛୁ, ବାଏ ବାଏ କରିଦେ ପୋଡ଼ୁ, ବାଏ କରିଦେ। ଯା, ହଉ ମଉସା, ଠିକ୍ ଠାକ୍ ତ ସବୁ ରେଡ଼ି। ଧନ ମୋ ଗେଲୁ, ମୋ ଧନ ମୋ ଗେଲୁ, ମୁଁ ଯାଉଛି, ଆଶୀର୍ବାଦ କର ମୋତେ ଟିକେ, ହେଲା?
ହଁ ହଉ, ଯାଅ ଚଞ୍ଚଳ ଚଞ୍ଚଳ ବାହା ହୁଅ।
ହେ, ଏଇ ତ ଏଇ ଆଶୀର୍ବାଦ ନେବାକୁ ମୋତେ ଭୟ ଲାଗେ ତମର। ବାହାଘର କଥା ଛାଡ଼ି ଆଉ ସବୁ କୁହ।
ଆଉ କଣ କହିବି?
ଆଉ ଇଏ ଶୁଣ, ଝିଅ ଦୁଇଟାକୁ ବୁଝେଇବ, ସେ ମନ ଦୁଃଖ କରୁଛନ୍ତି, ରାଜା ହେଇ ପଳାଉଛି ବୋଲେ, ଯାହା ବି ହେଲେ ମନ ଦୁଃଖ ହବନି। ହଁ, ଆଉ ତମ ଟୋକା ତ କଇଁ କଇଁ ହେଇ ଫୁଟିଲେ ସେଠି।
କାନ୍ଦିଲେ।
ହଁ, ତା ଯାଉନ, ତା ପାଖକୁ ଯାଉନ, ଦେଖିବ ବଇଛି ଏଇଠି। ଯା ମା ଛୁଆ ବୁଝା ବୁଝି ହେଇଯାଅ। ପଡ଼ୋ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବୋଉକୁ ମୁଣ୍ଡିଆ ମାରି ଯା।
କାନ୍ଦିଲି, ପୁଣି ଆସିବୁ ଟି।
ଆସିବ, ଆମେ ବିନି ଛାଡ଼ିବାକୁ ଆସିବୁ ଆଉ ଥରେ,
ହଁ, ପୁଣି ଦେଇ ଛାଡ଼ିବାକୁ ଆସିବୁ ଟି।
ହେଲା? ଟେନସନ୍ ନନା।
କାନ୍ଦିନା ତୁ ତ ଏଥର ସବୁବେଳେ।
ପଡ଼ାଇ ଚାଲ ଚାଲ, ତାକୁ ବୁଝେଇ ଦିଅ, ବୁଝେଇ ଦିଅ ଟିକେ। ଏ ପଡ଼ାଇ ଚାଲ। ପୋଡ଼ୁର ଘଣ୍ଟା ହଜିଯାଇଛି। ପୁଣି ମିଶିକି କାମ ଫାମ କର, ମିଶିକି ଏନ୍ଜୟ କର। ମୋବାଇଲ ଗୋଟେ ଅଛି, ଆଉ ଗୋଟେ ସୁନ୍ଦରୀ ନାରୀ ଗୋଟେ ପଛରେ ଠିଆ ହେଇଛି। ଏପଟକୁ କହିଲି, ଇଲେ ବାବା ଶୁଣିଦେଇଲ। ଶୁଣ, ମୁଁ ଯାଉଛି, ମନ ଦୁଃଖ କରନା, ଦୁଇ ଜଣ ମୋତେ ଫୋନ୍ କରିବ, ହେଲା? କ'ଣ କହୁଛୁ? ଆଁ, ମୋତେ ଫୋନ୍ ଫାନ୍ କରୁଥିବ, କଥା ହେବା, ମନ ଦୁଃଖ ନାହିଁ, ଏଗୁଡ଼ା ଭଲ କଥା ନୁହଁ।
ଭାଇ ଗଲାବେଳକୁ ମନ ଦୁଃଖ କରନ୍ତି, ଓଲଟା କମେଡ଼ି କରି ଯାଆନ୍ତି ନା। ଆଉ ସେ କାନ୍ଦିଲେ। ଏ ମାଇଁ, ଏ ମୋତେ ଇମୋସନାଲ୍ କଲେ ସେ ମୋତେ ଇମୋସନାଲ୍ କଲେ। ତ ଟିକେ ବୁଝାଅ,
କାନ୍ଦୁନା,
ଏଠି ଗୋଟେ ଇମୋସନାଲ୍, ତ ଟିକେ ବୁଝାଅ।
କାହିଁ କାନ୍ଦୁଛୁ?
ମୋ ଦି ଭଉଣୀକି କିଛି କହିବନି ଓଲଟା ସିଧା କଥା।
ନା।
ସିଏ ତାଙ୍କର ଯେମିତି କାମ କରିବେ, ଯେମିତି ଏନ୍ଜୟ କରିବା କଥା କରନ୍ତୁ। ମୋତେ ଫଟୋ ପଠେଇବୁ, 5 ମିନିଟ୍ ଥରେ ଗୋଟେ ନା ଫଟୋ ପଠେଇବୁ। କ'ଣ କହୁଛୁ? ଫଟୋ ଏ ରାନୀ, ଫଟୋ ପଠେଇବୁ, ଭିଡ଼ିଓ କଲ୍ କରିବି ଗଲେ। ଆଁ ଏବେ ଭିଡ଼ିଓ କଲ୍ରେ ଦେଖିପାରିବ କି ନାହିଁ ମୋତେ?
ହଁ।
ଭିଡ଼ିଓ କଲ୍ କରିବ କି ନାହିଁ? ଭିଡ଼ିଓ କଲ୍ରେ ଦେଖା ଦେଖି ହବା, କ'ଣ ଅଛି ନା କ'ଣ?
ହୁଁ।
ମାଇଁର ବି ମନେ ପଡ଼ିଲେ ଭିଡ଼ିଓ କଲ୍ ଟିକେ କରିଦେବ। ଆଉ ପୋଡ଼ୁ ପାଖରେ ତ ଫୋନ୍ ରହୁଛି, ପୋଡ଼ୁ ଫୋନ୍କୁ ଡାଇରେକ୍ଟ ଭିଡ଼ିଓ କଲ୍ କରିବ, କିଛି ନାହିଁ ନା। ପୋଡ଼ୁ ଶୁଣୁ, ତୋର ଯେତେବେଳେ ମନେ ପଡ଼ିଲେ ଭିଡ଼ିଓ କଲ୍ କରିବୁ, ବୁଝିପାରିଲୁ? ଆଉ କ'ଣ କହୁଛ କୁହ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଲମ୍ବା କରିବା ନାହିଁ। ତ ଆଜିର ବ୍ଲଗ୍ ଗାଇଜ୍ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆମେ ଦେଖା ହେବା କାଲି ଭୁବନେଶ୍ୱରରେ। କାଲି ବିନି ଦେଇକି ନେଇକି ତାର କିଡ଼ନୀ ଗୋଟେ କାଟିକି ଅପରେସନ୍ କରିବାର ଅଛି ନା, ପୁଣି କାଲି ବ୍ଲଗ୍ରେ ଆପଣ ଦେଖିବେ ସେଇଟା। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଦି ଭଉଣୀ କାନ୍ଦୁଛନ୍ତି, ବିନି ହସୁଛି, ଏଥିପାଇଁ ଆମ ସହିତ ଯିବ ବୋଲି। କାଲି